ପୁଣି ଆଜି ପୋଖରୀ କୂଳେ ଖାଇବାକୁ ଆମେ ଚାଲି ଆସିଲୁ। ହାତରେ ଏଇଠି ଦେଖ, ଏଠି ଖିଆ ହେଉଛି ସବୁ ଭାତ ଡାଲମା।
ଆଇଟମ୍ ଅଛି।
ଭାତ ଡାଲମା। ପୁଣି ପୋଖରୀ କୂଳେ ଧରିକି ପଳେଇ ଆସିଲୁ ଖାଇବାକୁ। ଯେଉଁମାନେ ଖାଇବେ ସବୁ ଆସନ୍ତୁ ଖାଇବେ ପୋଖରୀ କୂଳେ। ଖାଇନାହାନ୍ତି, ଆସନ୍ତୁ ଖାଇବେ। ତାକୁ ଚକଟି ଦେଲା।
ଚକଡ଼ି ଖାଇବା ବଢ଼ିଆ।
ଏଇଟା ଦେଖନ୍ତୁ।
ସେମିତି କଣ ଦେଖାନ୍ତି? ହ୍ୟାଲୋ।
ଏଇଟା ପତ୍ରରେ ହେଇଛି ଏଟା। ପତ୍ରରେ।
ଆଉ ଗୋଟେ ଅଛି, ଆଉ ଦୁଇଟା ଅଛି, ଆଣିବି?
ପତ୍ରରେ ଏଇଟା ହେଇଛି। ଯେଉଁମାନେ ଖାଇବେ ଆସନ୍ତୁ। ପତ୍ର ପୋଡ଼ା ଆଜି ନୂଆ ଚଟଣି ହେଇଛି। ପତ୍ର ପୋଡ଼ା ଏଇଟା ଦେଖନ୍ତୁ କେମିତି ଓହଳିଛି ପୁରା ଏମିତି ନାଡ଼ି ନାଡ଼ି ଯେମିତି ଓହଳିଛି ସେମିତି ଓହଳିଛି ପୁରା ନାଡ଼ି ଭଳିଆ। ଏଟା ନୂଆ ଆଇଟମ୍।
ଏଇଟା ଛଚି।
ଆଉ ଏଇଟା ଛଚିନ୍ଦ୍ରା ଦେହରେ ସୋରିଷ ଦିଆକି ବଟା ହେଇଛି। ଏଇଟା ଛଚିନ୍ଦ୍ରା ଦେହରେ ସୋରିଷ ଟିକେ ବଟା ହେଇଛି। ଆଉ ଏଇଟା ତା କଲରା ସୋରିଷ ଦିଆକି ହେଇଛି, ସିଝା ହେଇଛି।
ଆଜି ସବୁ ସୋରିଷରେ ହେଇଛି।
ନୂଆ ଆଇଟମ୍ ହେଉଛି ଏଇଟା।
ଆଣି ଆଣି ଗୋଟା ଅଛି।
ଛଚିନ୍ଦ୍ରା ପତ୍ର ଆଉ ସୋରିଷ ଦିଆକି ଏଇଟା ହେଇଥିଲା। ଏଟା ନୂଆ ଟେଷ୍ଟ।
ଭଲ ଲାଗୁଛି କି ନାଇଁ କୁହନ୍ତୁ? ମୁଁ ଏଇଟା ଭଲ ଲାଗୁଛି ନାଇଁ କୁହ?
ହୁଁ।
ଜାଣିପାରୁଛ, ତାପରେ ଆଉ ଗୋଟେ ପତ୍ର ଅଛି।
ଆଉ ଆଉ
ହୁଁ? ସେଟା କଣ କୁହନ୍ତି?
ଭେଣ୍ଡି।
ପାଣି କଖାରୁ ପତ୍ର।
ତା ଦେହରେ ପାଣି କଖାରୁ ନାହିଁ ତା ମାଇରେ।
ପାଣି କଖାରୁ ବୋଉ ଲଗେଇନାହାନ୍ତି ପଛପଟେ।
କହିଦେ, ପାଣି କଖାରୁ ପତ୍ର ବି ପକେଇଛି। କ'ଣ କହୁଛି, ଯାହା ପତ୍ର ପାଉଛି, ପତ୍ର ଫତ୍ର ବାଉଁଶ ବାଉଁଶ ସବୁ ପକେଇ ଦଉଛି, ଘାଣ୍ଟିକି ଥୋଇ ଦଉଛି ସବୁ।
ମୋ ବୋଉ କହିଲେ।
ବାহ!
ଭଲ ଲାଗୁଛି ନା କୁହ?
ଖାଇବା ମସ୍ତ। ମତେ ଏମିତି ପତ୍ର ପତ୍ର ଚକଟି ଚକଟି ବଢ଼ିଆ ଆଉ।
ଆପଣ ସବୁବେଳେ ଖାଇବ ମାଛ, ମାଂସ, ଚିକେନ ଖାଇବ, ଆଇଁଷ ସବୁବେଳେ ଭଲ ହଉନି।
ହଁ, ସବୁଠୁ ଟେଷ୍ଟ ହେଉଛି ଏଇଟା।
No, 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 no.
ପୁରା ପତ୍ର।
ନା ଆଉ ଇଏ? ବୋଉ ଶିଖିଥିଲା ବୋଲି କରୁଛି ନା ନାଇଁ ଦେଖିକି?
ଡାଲମାରେ ପଡ଼ିଛି ଭେଣ୍ଡି।
ମୁଁ ଡାଲି କଲି, ଡାଲମା କାଳିଆ କାଳିଆ କାଳିଆ।
ଛଚିନ୍ଦ୍ରା ପଡ଼ିକି ଦଳା ହେଇଛି। ସବୁ ନାହିଁ ବୋଲେ ଡାଇନିଂ ପାଖକୁ ପଳେଇଲୁ ଖାଇବାକୁ। ପବନ ପତ୍ର ତ କିଛି ନାହିଁ, ପୁଣି ଡାଇନିଂରେ ବସିକି ପୁଣି ଖାଇ ଚାଲିଲା। ଆଉ ଏଟା ହେଉଛି ଆମ ପୋଖରୀ, ଦେଖ, ଏଟା ଆମ ପୋଖରୀ। ଏଟା ଡାଇନିଂ। ଏଠି ଗୋଟେ ଡାଇନିଂ ଅଛି, ଏଠି ଗୋଟେ ଡାଇନିଂ ଅଛି, ଦୁଇଟା ଡାଇନିଂ। ଆଉ ଏଟା ତ ଆମ ଘର ଯିବାକୁ ରାସ୍ତା। ଏଟା ହେଉଛି ଆମ ଘର। ଆଉ ପଛପଟେ ଆଉ ଗୋଟେ ରାସ୍ତା। ଆମ ଲେମ୍ବୁ ଗଛ ଏଠି ଅଛି, ଗୋଟେ ଲେମ୍ବୁ ଗଛ, ଲେମ୍ବୁ ଗଛ ଏଠି ଅଛି।
ଲେମ୍ବୁ ପାଣିଟା ଭଲ।
ବୁଝିଲୁ?
ଲେମ୍ବୁ ଗଛଟା।
ପୁରା ପାଚିଲେ ଖାଇବନି।
ଖାଲି ଚୋପା।
ଆମର ଗୋଟେ ଲେମ୍ବୁ ଗଛ ଅଛି, ପାଚିଲା ତାକୁ ଖାଇପାରିବନି, ପୁରା ପ୍ରବଳ ଖଟା। ନ ପଚିଲା ବେଳେ ତମେ ଖାଇଦେବ, ଯାହା କରିବ, ପାଚିଲା ଆଉ ଖାଇପାରିବନି। ପୋଖରୀ ବଡ଼ ବଡ଼ ମାଛ ଅଛନ୍ତି, ପୁରା ଏଠି ବଡ଼ ବଡ଼ ମାଛ ଅଛନ୍ତି। ରୋହି ଗୋଟାକୁ 5 କିଲୋ 10 କିଲୋ ହେଇଯିବେ।
ରୂପଚାନ୍ଦି।
ଆଉ ରୂପଚାନ୍ଦି ଅଛନ୍ତି, ରୂପଚାନ୍ଦି 4 କିଲୋ 5 କିଲୋ ହେଇଯିବେ ସବୁ।
ଖାଉଥିଲେ, ଭାତ ଖାଉଥିଲେ।
ମିଛ ଭାବୁଛ ନା କ'ଣ? ସତରେ ଅଛନ୍ତି ଏଥିରେ।
କାଲି ଭାତ ଖାଉଥିଲେ, ବୋଉ କହୁଥିଲେ ଭାତ ଖାଉଥିଲେ।
କହୁଛି ନା ଭାତ ଖାଉଥିଲେ କାଲି। ତୁ ଦେଖିଛୁ?
ବଡ଼ ବଡ଼ କାଲି ବାହାରିଥିଲା ଏଇଠି, ବୋଉ ଭାତ ଖାଉଥିଲେ ଏଇଠି ବସିକି, ଭାତ ଫୋପାଡୁଥିଲେ।
ସରିଗଲା।
ଇଏ ଏତେ ବଡ଼ ବଡ଼।
ଖାଇବା ଶେଷ ଏବେ।
ଖାଇଲେ ବଡ଼ ଅଛି।
ମତେ ମୁହଁ ଧୋଇ ପୁରା ରେଡ଼ି। ଏଠି ଏତକ ରଖିଛି, ମାଜିବନି, ଏତକ ସବୁ ରଖିଛି, ମାଜିବ ସବୁ ମାଜିବୁ ଟି। ଏତ ସବୁ ମାଜିଦେଲା, ରଖିଛି, ସଫା କରିବ। ଏଟା ସବୁ ମଜା ସରିଗଲା। ତାପରେ କ'ଣ କାମ କରିବୁ?
ଆଉ କଣ ତୁମେ କରିବ?
ହୁଁ।
ଆଉ କଣ କରିବୁ?
ଆଉ କିଛି ନାହିଁ, ସବୁ କାମ କରୁ। ଗୋଟେ କାମ କଲେ ଅଣ୍ଟା ଭାଙ୍ଗିକି ପଡୁଛି।
ତାପରେ ତୁମେ ରିପେୟାରିଂ କରିକି ଛାଡୁଛ ନା କଣ?
ଆଉ କ'ଣ, ଏ ଯଦି କାମ ଟିକେ କରିଦେବ ଭାଇ, ଅଣ୍ଟା ଭାଙ୍ଗିକି ପୁରା ଗଙ୍ଗାରେ ହେଇକି ପଡ଼ିବ।
ହଁ, ଏ ସବୁ ତୁମେ କରୁଛ? ଏ ସବୁ ତୁମେ କରିବ?
ମୋର କ'ଣ ଦରକାର?
ଏଠି ବନ୍ଦ କରିଦେଲ।
ମୁଁ କାଇଁ ମୋର କ'ଣ ଦରକାର?
ଭାରି ଚାଲାକ।
ଆଉ ତୋର ତ ସଫା କରିବୁ ନା, ମୁଁ କାଇଁ ସଫା କରିବି କ'ଣ? ମୁଁ କ'ଣ ଆଉ?
ତୁମେ କାଇଁ ସଫା କରିବନି?
ମୁଁ କାଇଁ ସଫା କରିବି ଯେ? ଆରେ ଘରର କାମ ସ୍ତ୍ରୀ ଲୋକମାନେ କରିବା କଥା।
କାଲି କାମ କର, ଶାଢ଼ୀ ଖଣ୍ଡେ ନାହିଁ ପଇସା।
ଶାଢ଼ୀ ଖଣ୍ଡେ ପଇସା ନାହିଁ ଆଉ ତୁ ମାଗଣା।
ନାହିଁ ପଇସା।
ନା, ପଇସା ନାହିଁ, ତୁ ମାଗଣା ରହୁଛୁ ପା ଏଠି।
ରହୁଛି କଣ? ମୁଁ କଣ ଭଡା ଦଉଛି ପରା? ରହୁଛି କଣ?
କୋଉଠି ଭଡା?
ରୋଷେଇ କରୁଛି, ଖାଉଛି, ପିଉଛି, ରହୁଛି।
ହଁ, ରହୁଛି ତ। ଆଉ ଶାଢ଼ୀ ଖଣ୍ଡେ ପଇସା ନାହିଁ, କଣ ଦିଆ ହବ?
ଆଁ?
ଯୋଉ ତ ପଇସା ନେଉଛୁ, ଶାଢ଼ୀ ଖଣ୍ଡେ ପଇସା ନେଉଛୁ।
କାଇଁ ଶାଢ଼ୀ ଖାଇବି?
ଆଉ?
200 300 ଟଙ୍କା ଶାଢ଼ୀ ଖାଇବି। 1000 2000 ଶାଢ଼ୀ ନାହିଁ, କହୁଛି 200 ଟଙ୍କିଆ ଶାଢ଼ୀ ଦେଇକି କହ ନା ଶାଢ଼ୀ ଦଉଛି।
200 ନା 100 ଟଙ୍କା ଶାଢ଼ୀ ଦଉଛୁ।
କୋ ପାଖରେ ଚାଲ, ଆମର ଜୀବନ ଛାଡ଼ିଛୁ, କିନ୍ତୁ ଆମର ବାଡ଼ିଆ ପିଟା ସରିବନି।
ନୋ ନୋ, ଖାଇବା ସରିଗଲା, ବାସନ କି ଚାଲିଲା ସେ। କୁଆଡ଼େ ଆସୁନା, ମୁଁ ଯିବି। ମୁଁ ଯିବି। ଦେଖିଲୁ, ମୋ ଇଚ୍ଛା ନା ପଇସା?
ଆସୁନା।
କୁଆଡ଼େ ଆସୁନ?
ଘରକୁ।
ହଁ, କାହିଁକି ଯାଏ? ତୁ ତ ଯାଉନୁ, ମୋର କ'ଣ, ମୋତେ କ'ଣ କହୁଛୁ? ପୁରା ଗଲା ସେ, ପୁଣି ସେଠୁ ଆସିବନି। ବାରିପଟେ ସେଟା ଘର, ଘର ପଟକୁ ଯାଉଛି। ଖାଇବା ପିଇବା ତ ସରିଗଲା ଆମର, ଆଉ କିଛି ନାହିଁ ଖାଇବା। ଖାଇବା ତ ସରିଗଲା, ଆଉ ଖାଇସାରିଲୁଣି, ଏବେ ଘରକୁ ଯିବା। ପୁରା ଝାଳ ପ୍ରବଳ, ଘରେ ଖାଇ ହେଉନି, ପୁରା ଗରମ ପ୍ରବଳ ଘରେ ଯେ ଘରେ ଟୋଟାଲ ଖାଇ ହେଉନି ନା, ବିଶ୍ୱାସ କରିବେନି, ଘରେ ପୁରା ପ୍ରବଳ ଗରମ, ସେଥିପାଇଁ ଘରେ ଖାଇ ହେଉନି, ବାହାରେ ଆସିକି ଆମେ ଖାଉଛୁ। ଏଇଟା ହେଉଛି ପୋଖରୀ ଆମର, ଦେଖିପାରୁଥିବେ, ଏଇଟା ହେଉଛି ପୋଖରୀ। ପୋଖରୀ କୂଳେ ଖାଇବା ଯେଉଁ ମଜା କେଉଁଠି ନାହିଁ। ସେପଟେ ସାଇଡ଼୍ ଯେଉଁ ମାଟି ସବୁ ପୋତା ହେଇଯାଇଛି, ସେପଟେ ସାଇଡ଼୍ରେ ସବୁ ମାଟି ପୋତା ହେଇଛି, ସେପଟେ ମାଟି ଗୁଡ଼ାକ ସବୁ ପଡ଼ିକି ଅଛି, ଆଉ ଖେଳିଆ ହେଇନି, ଖେଳିଆ ହେବ, ପୁଣି ଚାଲିବ। ଆଉ ଚାଲନ୍ତୁ, ଆପଣଙ୍କ ଲେମ୍ବୁ ଗଛ ଦେଖାଉଛି। ଆମ ଲେମ୍ବୁ ଗଛ ତଥାପି ଗୋଟେ ପାଚିଛି, ଏଇଟା ପାଚିଛି, ଏଇ ଲେମ୍ବୁଟା ପାଚିଛି, ଦେଖନ୍ତୁ, ଏଇ ଲେମ୍ବୁଟା ପାଚିଛି, ଆଉ ଏସବୁ କଷି ଅଛି। କେତେ ଲେମ୍ବୁ ତଥାପି ହେଇଛି, ଆହୁରି ଆହୁରି କେତେ ଲେମ୍ବୁ ହେଇଛି, ପାଚି ହେଇଛି, ଗୋଟେ ଗୋଟେ ଲେମ୍ବୁ ହେଇଛି। ଏଠି ତ ଚାରି ପାଞ୍ଚ ଲେମ୍ବୁ ଏକାଥରେ ହେଇଛି। ଏଇଟା ଲେମ୍ବୁ ଗଛ, ଏଇଟା ଗୋଟେ, ଏଇଠି କଲରା ଫଳିଛି ଗୋଟେ, ଏଠି ଗୋଟେ କଲରା ଫଳିଛି, ଦେଖ କେତେ ସୁନ୍ଦର କଲରା ହେଇଛି ଗୋଟେ। ଆଉ ଗୋଟେ ଲାଇଟ୍ ଟୁସି କଲରା ହେଇଛି, ଏଠି ଗୋଟେ ହେଇଛି, ଏ ଭିତରେ ଗୋଟେ ହେଇଛି, କେତେ କଲରା ହେଇଛି ଏ ଭିତରେ। ଏ ଚାଉଳିଆ ଗଛ, ପିଜୁଳି ଗଛରେ ପିଜୁଳି ହେଇନି। ଏଇଟା ହେଉଛି ପିଜୁଳି ଗଛ, ପିଜୁଳି ହେଇନି, ଗୋଟେ ଫଳିଛି ତା। ଏଇଟା ହେଉଛି ବାରିରେ ସବୁ ଲାଗିଛି ଆମର। ଏଇଟା ଦେଖିଲେ ତ ଆମ ବାରିରେ ସବୁ ଲାଗିଛି। ଚାଲନ୍ତୁ ଦେଖିବା ସେପଟେ କ'ଣ ଅଛି। ଏ ସବୁ ଇଏ ବି ଗୋଟେ ଗଛ, ଏଠି ଦୁଇଟା ହେଇଛି, ଏଠି ଦୁଇଟା ହେଇଛି, ଟିକେ ଟିକେ ହେଇଛି, ହବ, ଇଏ ବଡ଼ ହେଇନି, ହବ। ଏଠି ଗୋଟେ ବଡ଼ ଅଛି, ଏଠି ଗୋଟିଏ ବଡ଼, ଦୁଇ ତିନିଟା ତିନିଟା ବଡ଼ ଅଛି। ଆଇଲା ପାଣି ନେଇକି, ପୁଣି ଆଇଲା, ପୁଣି ବାସନ ମାଜିବାକୁ ଆଇଲା। କ'ଣ କରିତା, ଜୀବନଟା ସେମିତି ଗଲାଣି ବାସନ ମାଜି ମାଜି। ଆଉ ବାସନ ମାଜି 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 ଦିନ ତ ସରିଗଲା, ସରିଗଲା, ସରିଗଲା। ଆମେ ସବୁ ଖାଇବା, ସେ ସବୁ ବାସନ ମାଜିବ ସବୁ, ତାକୁ ଦିଆହେଇଛି ଦାୟିତ୍ୱ। କ'ଣ କରିବା ଆଉ, ଲୋକ ତ ନାହାନ୍ତି, ଆଉ କ'ଣ କରିବା? ଗୋଟିଏ ତ ଲୋକ, ଯାହା କରିବ ଆଉ ଯାହା ବାସନ ମାଜିବ, ଯାହା କରିବ। ଆଉ କ'ଣ ଭାତ ହବନି? ହଁ, ସେଇ ହବ, ସେଇ କରିଦେବା, ଖାଇଦେବା। କ'ଣ? ହଁ।
No, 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 no.
ଗୋଟିଏ ଲୁଗାକୁ ରଖିଛି, ଆଉ ଧୋଇ ଶୁଖେଇ ପିନ୍ଧୁଛି, ଆଉ କ'ଣ କରିବ? ଗୋଟିଏ ଲୁଗାକୁ ରଖିଛି, ଧୋଇ ଶୁଖେଇ ପିନ୍ଧୁଛି, କ'ଣ କରିବ? କହୁଛି ମୁଁ ଯେଉଁଦିନ ଆଣୁଛି ସେଇଦିନ ଭିଡ଼ିଓ କରୁଛ। ଗୋଟିଏ ତ ଲୁଗା ରଖିଛି, ସେଇଦିନ ଚଲେଇଛି, ଗୋଟିଏ ଲୁଗାକୁ ପିନ୍ଧି ପିନ୍ଧିକି ଚଲେଇବି, କ'ଣ କରିବ ଆଉ? ଆଉ ସିନା ଲୁଗା ଥିଲେ ହବ। ଲୁଗା ରଖିଛି, ଗଡରେଜ ସବୁ ତାଲା ପକେଇ ରଖୁଛି। ନାରୀମାନଙ୍କ ଲୋଭ ସେଇଆ, ଲୁଗା ସବୁ ଗଡରେଜରେ ରଖିବେ, ଯେତେକ ପୁଣା ପୁଣି ସବୁ ପିନ୍ଧିବେ କାଟିକି ସବୁ। ଆଉ କିଏ ଯଦି ପିନ୍ଧିଲା ଭଲ, ଆଙ୍କ ଦେହରେ ସବୁ ଯିବନି। ନାରୀମାନଙ୍କ କାମ ହେଉଛି ସେଇଆ, କିଏ ଯେଉଁ ଭଲ ପିନ୍ଧିଲା, ଭଲ ଭାଇ, ତା ସ୍ତ୍ରୀ କ'ଣ ଭଲ ପିନ୍ଧିଛି ଲୋ, କୋଉଠୁ ଆଣିଲା ସିଏ? ସିଏ ଯେଉଁଠୁ ଆଣିଥିବ, ଇଏ ଶୁଙ୍ଘି ଶୁଙ୍ଘି ସେଇ ଦୋକାନକୁ ପଳେଇବେ। ସିଏ ପଛକେ 500 ଦେଇକି ଆସିଥାନ୍ତୁ, ଇଏ 600 ଦେଇକି ସେଇଠୁ ନେଇକି ଆସିବେ। ନାରୀମାନଙ୍କ କାମ ସେଇଆ ପା, କହିଲେ କ'ଣ ହବ? କେମିତି ଏଇଟା ଲୁଚୁଛ, ଫଟୋ ଛାଡ଼ିଛି, ଶାଳୀ କ'ଣ ପିନ୍ଧିଲା ୟାର ଦରକାର, ସାଙ୍ଗ ହେଇକି କିଣିବେ ପା। ପଇସା ଦେଖିଲା ତ ଅଣ୍ଟାର ନାହିଁ। ନାନୀ କୁଆଡ଼େ ଯାଉଛୁ ନା ଦିଅଁ ଦେଖିବାକୁ? ନାନୀ ଅଣ୍ଟାରେ କେତେ ପଇସା ଜଣା ନାହିଁ, କିନ୍ତୁ ନାନୀ ଯାଉଛି ଦିଅଁ ଦେଖିବାକୁ, ମୁଁ ଯିବି ତାଙ୍କ ସାଙ୍ଗରେ ଦିଅଁ ଦେଖିବାକୁ। କ'ଣ କହିବ କହୁନ? କମ୍ପାନୀ ଚାଲିଛି, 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 ଯେତେ ଦିନ ଚାଲିବ ଚାଲିବ ଚାଲିବ। ଯାହା ଦେଖୁଥା ଦେଖୁଥା, ଯାହା କରୁଥା କରୁଥାଅ। ଦେଖନ୍ତୁ, ଇଏ ଆମର ଗୋଟେ କଦଳୀ ଗଛ ହେଇଥିଲା, ଏଠୁ କଦଳୀ ତାର ବାହାରିଥିଲା ଗଛ ଗୋଟେ, ଏଠୁ କଦଳୀ ଗଛ ଗୋଟେ ବାହାରିଥିଲା, ଦେଖନ୍ତୁ, ଏଠୁ ଗୋଟେ ବାହାରିଥିଲା। ପୁଣି ଏ ମାଟି ତଳକୁ ଆଉ ଗୋଟେ କଦଳୀ ପୁରା ବାହାରିଲାଣି। କିନ୍ତୁ ଆକୁ ସବୁ କିଏ ଦେଖ, କିଏ ହାଣି ଦେଇଛି, ହାଣି ଦେଇକି ଆଉ ଚିହ୍ନ ବର୍ଣ୍ଣ କିଛି ନାହିଁ ଏ କଦଳୀ ଗଛର। ଗୋଟେ ନୂଆ ଡିଜାଇନ୍ କଦଳୀ ଗଛ ହେଇଥିଲା, ମୁଁ କହିଲି ଥାଉ, ସେ ସମସ୍ତେ ଦେଖିବେ। ଦେଖିଲା ତାର କଦଳୀ ଗଛ ହଣା ହେଇଛି, ହଣା ହେଇଯାଇଛି। କ'ଣ କରିବ କହିଲ? ସବୁ ହଣା ହେଇଯାଇଛି, ହେଇଥିଲା ସବୁ ଶୁଆ ଖାଇଦେଉଛନ୍ତି। କରଙ୍ଗା ବି ହେଇଛି, ତଥାପି କରଙ୍ଗା ହେଇଛି ଅଧେ ବି। ଦେଖ, ଏଇଟା ହେଉଛି କରଙ୍ଗା, କରଙ୍ଗା ହେଇଛି, ପାଚିଗଲାଣି କେତେ। ଏଠି ପାଚିଗଲାଣି ଦୁଇଟା, ଏଠି ଦୁଇଟା ହେଇଛି, ପାଚିଗଲାଣି ସବୁ, ସବୁ କରଙ୍ଗା ପାଚିଗଲାଣି। ତଳେ ପଡ଼ିଥିବା ସବୁ ଶୁଆ ଖାଇ ଦେଉଛନ୍ତି। ଏଠି ତଳେ ପଡ଼ି ପଚା ହେଇଗଲାଣି।
ଏଠି ଏଇଟା ପଚା ହେଇଛି, ଛୁଆ ଖାଇଦେବେନି। ଦେଖୁନୁ, ଗଛ କେତେ ପାଚିଗଲାଣି। ହଉ, ଆଇଲା ଦେଖ। ଏଠି ଦେଖୁନୁ, ଏଠି ଛୁଆମାନେ ଆସିନାହାନ୍ତି ବୋଧେ ନା? ପାଚିଲା ଖାଉନାହାନ୍ତି, ସେ କହିଲେ କଷି ଫସି ଗୁଡ଼ା ଖାଇଦେଉଛନ୍ତି।
ପାଚିଲା କ'ଣ, ସେ ସବୁ ଖାଆନ୍ତି।
ଛୁଆ ସବୁଦିନ କରମଙ୍ଗା ଛୁଆ ଖାଇସାରିଲେଣି, ଆଉ କିଛି ବାକି ନାହିଁ।
ଫୁଲ ହେଇଛି ପୁଣି।
ହଁ, ପୁଣି ଫୁଲ ହେଇଛି। ଦେଖୁନୁ କେତେ ପାଚି ଦେଖୁଛି, କିଏ ଖାଇବା?
ଏ ସୋରିଷ ବାଟଣ ଦେଇକି ରାଇ ହବ, ଖଟା ମିଠା ଦେଇକି।
ସୋରିଷ ଫୁଲକୁ?
ନାଇଁ, କରମଙ୍ଗା।
ସୋରିଷ ବାଟଣ କଣ ହବ?
ଖଟା ମିଠା ଦିଆ ହେଇକି, ସୋରିଷ ବାଟଣ ଦେଇକି ସେ ଖଟା ଇଏ ହବ।
ଇଏ?
ହଁ।
ହଁ, ଇଏ କ'ଣ ଲାଗିବ? କରମଙ୍ଗା ସୋରିଷ ବାଟଣ ଖଟା ମିଠା ଦେଇକି ଖାଇବେ ଯିଏ ଆସନ୍ତୁ।
ନନା ଖାଆନ୍ତି, ନନା ଖାଆନ୍ତି।
ହଉ, କରମଙ୍ଗା ପୁରା ପାଚିଗଲାଣି। ଦେଖ, ପାଚି ହେଇଯିବ, ସବୁ ପାଚିଗଲାଣି। ଇଏ ନା ମିଠା ନା ଖଟା ନା କ'ଣ, ଇଏ କିଛି ନାହିଁ।
ନା, ଖଟା ଆସେ ନା।
ହଁ, ଏରାକ ମିଠା ଭଳିଆ ଲାଗୁନି, ଖଟା ଭଳିଆ କିଛି ଲାଗୁନି କରମଙ୍ଗାରେ। ଏ ଶୁଆ ସବୁଦିନ ଖାଇ ଦେଉଛନ୍ତି, ଗୋଟେ କଲ କଲା ଶୁଆ। ହଉ, ଚାଲ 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 ଚାଲ, ଆମେ ଚାଲିଲୁ। ବାରି ବୁରା ହେଇଗଲା। ବାସନ ପକେଇ କାଇଁ ବେଲେ ବୁଲୁଥିଲୁ? ଏଠି ଗୋଟେ ଛଚିନ୍ଦ୍ରା, ଆରେ ବୁଢ଼ା ହେଇଯିବନି ଏଇଟା ବୋଧେ। ଛଚିନ୍ଦ୍ରା କେତେ ବଡ଼ ହେଇଛି, ଇଏ ବୁଢ଼ା ହେଇଗଲାଣି। ଇଏ କ'ଣ ମଞ୍ଜି ଛଡ଼ା ହେଇଛି? ସବୁ ବର୍ଷ ଗୋଟେ ଗୋଟେ ମଞ୍ଜି ଛଡ଼ା ହବ। ଛଚିନ୍ଦ୍ରା ଗଛ ଜୋଲେଇକି ମରିଗଲା ଟୋଟାଲ। ଆଉ କାକୁଡ଼ି କୁଡ଼ା ହେଲା, ଆଉ କାକୁଡ଼ି ଯୋଉ ହେଇଥିଲା।
ଏଇଟା ବୁଢ଼ା ହେଇଯାଇନି ଏଇଟା? ଏମିତି
ହଁ ବା। ତାପରେ ସବୁ ବୁଢ଼ା ହେଇଗଲାଣି, ସେଇଠି ତୋଳି ନେଇ ବୁଲା। ଆଜି ବାରି ବୁଲା ତ ହେଇଗଲା। ସେଦିନ ହେଇଥିଲା ବେବି ସହିତ ପ୍ରଥମ ବ୍ଲଗ୍, ଆଜି ସେକେଣ୍ଡ ବ୍ଲଗ୍ ହେଇଗଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯିଏ ନ ସବସ୍କ୍ରାଇବ୍ କରିବ, ଦେଖିବ ପୁଣି।
କ'ଣ କରିବ?
ହଁ, କିଛି ତ କରିହେବନି, ଦେଖିବା ଯାହା କରିବା ଗୋଟେ ଦେଖିକି ଭାବୁଛନ୍ତି। ଆରେ ମୁଁ କହୁନି, ଇଏ ମୋତେ ଶିଖେଇ ଦେଲା, ମୁଁ କହୁଛି, ନହେଲେ ମୋର କହିବାକୁ ଉଦ୍ଦେଶ୍ୟ ନୁହଁ। ରହୁଛି, ବାଏ।